ନମସ୍କାର ପିଲାମାନେ, ଆଜିର କ୍ଲାସ୍ରେ ଆମେ OSSSCର Forest Guard, Forester, Livestock Inspector, RI, ARI, Amin, SFS, ICDSର Odia ବ୍ୟାକରଣର ଅଶୁଦ୍ଧ ଶୁଦ୍ଧ ରୂପକୁ ଡିସ୍କସ୍ କରିବା। So welcome to my Sunday Teacher YouTube ଚ୍ୟାନେଲକୁ। ପିଲାମାନେ, ଆମ ଚ୍ୟାନେଲକୁ ଯଦି ନୂଆ କରି ଭିଜିଟ୍ କରୁଛ, ତାହେଲେ ସମସ୍ତେ ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ନିକଟକୁ ସେୟାର କରନ୍ତୁ। ତ ଚାଲନ୍ତୁ ପିଲାମାନେ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପିଲାମାନେ, ଏଠାରେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଲେଖା ଅଛି ଅଶୁଦ୍ଧ ରୂପ ଏବଂ ରାଇଟ୍ ସାଇଡ଼୍ରେ ଲେଖା ଅଛି ଶୁଦ୍ଧ ରୂପ। ପିଲାମାନେ, ଏଠି ଦେଖନ୍ତୁ, ଲେଖା ଅଛି ଅଞ୍ଜଳି। ପିଲାମାନେ, ଅଞ୍ଜଳିରେ ଦୀର୍ଘ ଇକାର ହେବନି ପିଲାମାନେ, ହ୍ରସ୍ୱ ଇକାର ହେବ। ଏଇଟା ହେବ ଆମର ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ ପିଲାମାନେ, ଏଠାରେ ଲେଖା ଅଛି ଅବସର୍ଣ୍ଣ। ପିଲାମାନେ, ଅବସର୍ଣ୍ଣ ହେବ ନାହିଁ, ଅବସନ ହେବ, ଅବସନ୍ନ। ଅନୁସୂୟା, ଅନୁସୂୟା। ପିଲାମାନେ, ଦନ୍ତେନରେ ହ୍ରସ୍ୱକାର ହେବ ନାହିଁ ପିଲାମାନେ, ଅନଲି ଅନସୂୟା ହେବ ପିଲାମାନେ, ଅନସୂୟା। ବୁଝିଲା ପିଲାମାନେ? ତାପରେ ଦେଖନ୍ତୁ ଅନୁଦିତ। ପିଲାମାନେ, ଅନୁଦିତ ହେବନି, ଅନୁଦିତ ହେବ, ଦୀର୍ଘକାର ହେବ ପିଲାମାନେ, ଦନ୍ତେନରେ ଦୀର୍ଘକାର। ବୁଝିଲା ପିଲାମାନେ? ପରବର୍ତ୍ତୀକୁ ଦେଖିବା ଅସ୍ତମାନ। ପିଲାମାନେ, ଅସ୍ତମାନ ହେବ ନାହିଁ, ଅସ୍ତମାନ ହେବ ନାହିଁ, ଅସ୍ତାୟମାନ ହେବ ପିଲାମାନେ, ଅସ୍ତାୟମାନ। ଅପଦସ୍ଥ। ପିଲାମାନେ, ଅପଦସ୍ଥ ଦନ୍ତସରେ ତ ହେବନି ପିଲାମାନେ, ଦନ୍ତସରେ ଥ ହେବ ପିଲାମାନେ। ତାପରେ ଦେଖନ୍ତୁ ପିଲାମାନେ, ଭୁବନେଶ୍ୱର। ଭୁବନେଶ୍ୱର ଦୀର୍ଘକାର ହେବନି ପିଲାମାନେ, ଦୀର୍ଘକାର ଜମା ହେବ ନାହିଁ। କ'ଣ ହେବ ପିଲାମାନେ? ହ୍ରସ୍ୱକାର ହେବ, ଭରେ ହ୍ରସ୍ୱକାର। ବୁଝିଲା? ତାପରେ ଲେଖା ଅଛି ଅଭଡ଼ା। ପିଲାମାନେ, ଅଭଡ଼ା ହେବନି, ଅବଢ଼ା ହେବ, ଅବଢ଼ା, ଭ ହେବନି ପିଲାମାନେ, ଅବଢ଼ା, ବ ହେବ। ତାପରେ ଦେଖନ୍ତୁ ଅମୀୟ। ପିଲାମାନେ, ଦୀର୍ଘ ଇକାର ହେବ ନାହିଁ, ହ୍ରସ୍ୱ ଇକାର ହେବ, ଅମୀୟ। ବୁଝିଲା ପିଲାମାନେ? ଚାଲନ୍ତୁ ନେକ୍ସଟକୁ ଦେଖିବା। ପିଲାମାନେ, ଏଠାରେ ଦେଖନ୍ତୁ ଅନୁବାଦିତ ଲେଖା ଅଛି। ପିଲାମାନେ, ଅନୁବାଦିତ ହେବନି, ଅନୁଦିତ ହେବ ପିଲାମାନେ। ତାପରେ ଲେଖା ଅଛି ଅପରାହ୍ନ। ପିଲାମାନେ, ଅପରାହ୍ନ ହରେ ଦନ୍ତେନ ହେବନି ପିଲାମାନେ, ହରେ ମୂର୍ଦ୍ଧାଣ ହେବ ପିଲାମାନେ। ଅଭ୍ୟୁଦୟ। ପିଲାମାନେ, ଅଭ୍ୟୁଦୟ ହେବନି, ଅଭ୍ୟୁଦୟ ହେବ, ୟ ଫଳା ହେବ ପିଲାମାନେ। ବୁଝିଲା? ତାପରେ ଦେଖନ୍ତୁ ଅଭିଳାଷ। ଅଭିଳାଷ ସବୁ ଠିକ୍ ଅଛି ପିଲାମାନେ, କିନ୍ତୁ ଦନ୍ତସ ହେବନି ପିଲାମାନେ, କ'ଣ ହେବ? ମୁଦିନିସ ହେବ ଅଭିଳାଷରେ। ବୁଝିଲା ପିଲାମାନେ? ତାପରେ ଦେଖିବା ଆରତି। ଏଟା ଲେଖିଛି ଆରତି, ଦୀର୍ଘ ଇକାର କେବେ ହେବନି ପିଲାମାନେ, ହ୍ରସ୍ୱ ଇକାର ହେବ। ବୁଝିଲା? ପିଲାମାନେ, ଏଠାରେ ଲେଖା ଅଛି ଆନୁଷଙ୍ଗିକ। ପିଲାମାନେ, ଆନୁଷଙ୍ଗିକ ଠିକ୍ ଅଛି, କିନ୍ତୁ ଦନ୍ତସ ହେବନି ପିଲାମାନେ, କ'ଣ ହେବ? ମୁଦିନିସ ହେବ ପିଲାମାନେ। ବୁଝିଲା? ଆଶିଷ, ଦୀର୍ଘ ଇକାର ହେବନି ପିଲାମାନେ, କ'ଣ ହେବ? ହ୍ରସ୍ୱ ଇକାର ହେବ। ବୁଝିଲା? ଏଠାରେ ଲେଖା ଅଛି ଆଶୀର୍ବାଦ। ଆଶୀର୍ବାଦ। ପିଲାମାନେ, ଆଶୀର୍ବାଦ ହେବନି, ଆଶୀର୍ବାଦ ହେବ ପିଲାମାନେ, ସଠିକ୍ ଆମର। ଉପଯୋଗିତା। ପିଲାମାନେ, ଏଠାରେ ଲେଖା ଅଛି ଉପଯୋଗିତା, ଏଇ ଦୁଇଟା ସାରା ଭୁଲ ଅଛି ପିଲାମାନେ। ଏଠି ଦେଖନ୍ତୁ କ'ଣ ହେବ? ଉପଯୋଗିତା।
ପରେ ଅକାର ହେବନି ପିଲାମାନେ ଏବଂ ଦୀର୍ଘଇକାର ହେବନି ପିଲାମାନେ। କ'ଣ ହେବ? ଉପଯୋଗିତା, ଜରେ ଅକାର, ଗରେ ହ୍ରସ୍ୱଇକାର, ତରେ ଆକାର। ବୁଝିଲା ପିଲାମାନେ? ଏଇଟା ହେବ ଆମର ଶୁଦ୍ଧ ରୂପ। ତ ଚାଲନ୍ତୁ ପରବର୍ତ୍ତୀକୁ ଦେଖିବା। ଏଠାରେ ଲେଖା ଅଛି ଉଭୟ। ପିଲାମାନେ, ହର୍ଷ ହେବନି, ଦୀର୍ଘ ହେବ ପିଲାମାନେ। ହର୍ଷ କେବେ ହୁଏ ନାହିଁ, ଦୀର୍ଘ ହେବ। ତାପରେ ଦେଖିବା ଉଣା। ଉଣା ମଧ୍ୟ ସେମିତି ପିଲାମାନେ, ହର୍ଷ ହେବନି, ଦୀର୍ଘ ହେବ ଆମର ଶୁଦ୍ଧ ରୂପ। ଟିକେ ଉର୍ଦ୍ଧ୍ୱକୁ ଦେଖନ୍ତୁ ପିଲାମାନେ, ଏଇ ଦୁଇଟା ସାରା ଭୁଲ ଅଛି। କ'ଣ ହେବ ପିଲାମାନେ? ହର୍ଷ ଜମା ହେବନି, ଦୀର୍ଘ ହେବ। ତାହେଲେ ଆମର ହେବ ଏହାର ଉର୍ଦ୍ଧ୍ୱର ଶୁଦ୍ଧ ରୂପ ହେବ ଆମର ଦୀର୍ଘ ହେବ। ତାପରେ ଦେଖନ୍ତୁ, ଲେଖା ଅଛି ଏଠାରେ ଋଣଗ୍ରସ୍ତ। ପିଲାମାନେ, ଋଣଗ୍ରସ୍ତ ହେବନି, ଥ ହେବନି ପିଲାମାନେ। କ'ଣ ହେବ? ଦନ୍ତସରେ ତ ହେବ ପିଲାମାନେ। କାଳିନ୍ଦୀ, କାଳିନ୍ଦୀ, କାଳନ୍ଦୀ ହେବନି ପିଲାମାନେ, କାଳିନ୍ଦୀ ହେବ ଆମର ଶୁଦ୍ଧ ରୂପ। କୃଷ୍ଣ, କୃଷ୍ଣ କେମିତି ଲେଖନ୍ତି ପିଲାମାନେ? ଏମିତି ଲେଖନ୍ତି କି ନା? ଜମାରୁ ତାଲବେଶ ସରି ମଦିନୀସରେ ଦନ୍ତେନ ଲେଖନ୍ତି ନାହିଁ ପିଲାମାନେ। କ'ଣ ଲେଖନ୍ତି? ମୁଦିନୀସରେ ଏମିତି ଲେଖନ୍ତି। ବୁଝିଲା ପିଲାମାନେ? ତାପରେ ଲେଖା ଅଛି ଗୋଲକ ବିହାରୀ। ପିଲାମାନେ, ଲରେ ଅକାର ହେବ ପିଲାମାନେ। ଲରେ ଏଇଠି ଅକାର ନାହିଁ, ତାହେଲେ ଲରେ ଅକାର ହେବ ପିଲାମାନେ। ଆମର ଗୋଲକ ବିହାରୀ ସଠିକ୍ ଆନ୍ସର୍, ଏଇଟା ହେବ ଶୁଦ୍ଧ ରୂପ। ଗ୍ରାହକ ହେବନି ପିଲାମାନେ, ଗ୍ରାହକ କେବେ ହେବନି, ଗ୍ରାହକ ହେବ ଆମର ଶୁଦ୍ଧ ରୂପ। ଜଗନ୍ନାଥ, ଏମିତି ଜଗନ୍ନାଥ ଲେଖନ୍ତି ପିଲାମାନେ? ଏମିତି ଲେଖନ୍ତି ନାହିଁ। କେମିତି ଲେଖନ୍ତି? ଜଗନ୍ନାଥ, ନରେ ନ ଫଳା ଲେଖନ୍ତି, ତୟରେ ଆକାର। ଯମ, ବର୍ଗେ ଜ ହେବନି ପିଲାମାନେ, ଅନ୍ତସ୍ଥ ଜ ହେବ, ଅନ୍ତସ୍ଥ ଜ ତାପରେ ମ ହେବ। ତାହେଲେ ଏହାର ଯମର ଶୁଦ୍ଧ ରୂପ ହେବ ଅନ୍ତସ୍ଥ ଜ ଆଉ ମ। ବୁଝିଲା ପିଲାମାନେ? ତ ଚାଲନ୍ତୁ ପରବର୍ତ୍ତୀକୁ ଦେଖିବା। ପିଲାମାନେ, ଏଠାରେ ଲେଖା ଅଛି ଜନ୍ତୁପତି। ପିଲାମାନେ, ଅନ୍ତସ୍ଥ ଜ ହେବନି, ବର୍ଗେ ଜ ହେବ। ତାପରେ ଦେଖିବା ଜୀବିତ। ଏଠାରେ ଲେଖିଛି ଜୀବିତ। ପିଲାମାନେ, ବରେ ଦୀର୍ଘଇକାର ହେବ ନାହିଁ। କ'ଣ ହେବ ପିଲାମାନେ? ବରେ ହ୍ରସ୍ୱଇକାର ହେବ। ତାହେଲେ ଏଇଟା ହେବ ଶୁଦ୍ଧ ରୂପ। ଜ୍ୟେଷ୍ଠ, ଜ୍ୟେଷ୍ଠ ହେବନି ପିଲାମାନେ, ଜରେ ୟ ଫଳା ହେବ, ମୁଦିନିସରେ ଠ। ବୁଝିଲା? ତାହେଲେ ଏଇଟା ହେବ ଶୁଦ୍ଧ ରୂପ। ତ୍ରିଭୁଜ। ପିଲାମାନେ, ତ୍ରିଭୁଜ, ଭରେ ଦୀର୍ଘକାର ହେବ ନାହିଁ ପିଲାମାନେ, ଭରେ କ'ଣ ହେବ? ହ୍ରସ୍ୱକାର ହେବ। ତ୍ରୁଟି। ପିଲାମାନେ ମନେ ରଖନ୍ତୁ, ତରେ କେବେ ବି ରୁକାର ହେବନି। କ'ଣ ହେବ? ତରେ ର ଫଳା, ତରେ ହ୍ରସ୍ୱକାର, ଟରେ ହ୍ରସ୍ୱଇକାର, କିମ୍ବା ତରେ ର ଫଳା, ତରେ ହ୍ରସ୍ୱକାର, ଟରେ ଦୀର୍ଘକାର ହେବ ଆମର ଶୁଦ୍ଧ ରୂପ ପିଲାମାନେ। ତାପରେ ଦେଖନ୍ତୁ ପିଲାମାନେ, ଏଠାରେ ଲେଖା ଅଛି ଦୀପ୍ତି। ପିଲାମାନେ, ଦୁଇଟା ସାରାରେ ଦୀର୍ଘ ହ୍ରସ୍ୱଇକାର ହେବନି ପିଲାମାନେ। କ'ଣ ହେବ? ଦରେ କ'ଣ ହେବ ପିଲାମାନେ? ଦରେ ଦୀର୍ଘଇକାର ହେବ, ଦରେ ହ୍ରସ୍ୱଇକାର ହେବନି ପିଲାମାନେ। ବୁଝିଲା? ତାପରେ ଦେଖିବା ଦୁର୍ଗା। ପିଲାମାନେ, ଦୁର୍ଗା ଦୀର୍ଘକାର ହେବ ନାହିଁ ପିଲାମାନେ। କ'ଣ ହେବ? ଦରେ ହ୍ରସ୍ୱକାର ହେବ ଆମର ଶୁଦ୍ଧ ରୂପ ପିଲାମାନେ। ବୁଝିଲା? ନେକ୍ସଟକୁ ଦେଖିବା। ପିଲାମାନେ, ଏଠାରେ ଲେଖା ଅଛି ଦୁର୍ବା। ପିଲାମାନେ, ଦୁର୍ବା ଦୀର୍ଘ ହ୍ରସ୍ୱକାର ହେବନି ପିଲାମାନେ। କ'ଣ ହେବ? ଦୀର୍ଘକାର ହେବ, ଦରେ ଦୀର୍ଘକାର। ଦ୍ରୁତଗାମୀ। ପିଲାମାନେ, ଏମିତି ଜମା ଲେଖନ୍ତି ନାହିଁ, ଏଇଟା ହେଉଛି ଅଶୁଦ୍ଧ ରୂପ।
ଦ୍ରୁତଗାମୀ, ଦରେ ର ହେବ, ତୟରେ ହ୍ରସ୍ୱକାର ହେବ ପିଲାମାନେ। ତାପରେ ଦେଖନ୍ତୁ ଏଠି ଦ୍ୱନ୍ଦ୍ୱ ପିଲାମାନେ, ଏଇ ଦ୍ୱନ୍ଦ୍ୱଟା ହେବ ନାହିଁ। କ'ଣ ହେବ ପିଲାମାନେ? ଉଭୟରେ ଦୁଇଟା ସାରାରେ ବ ଫଳା ଦିଆଯାଇଛି ପିଲାମାନେ, ବୁଝିହେଲା? ତାପରେ ଦେଖିବା ଧନିକ। ପିଲାମାନେ, ଧନିକ ଦନ୍ତେନରେ ଦୀର୍ଘଇକାର ହେବନି, ଦନ୍ତେନରେ ହ୍ରସ୍ୱଇକାର ହେବ। ଧୂମ୍ରପାନକୁ ଦେଖିବା ପିଲାମାନେ। ଧୂମ୍ରପାନ, ଧୂମ୍ରପାନ ହେବନି ପିଲାମାନେ, ଓନ୍ଲି ଧୂମପାନ ହେବ, ଧୂମପାନ। ବୁଝିଲା ପିଲାମାନେ? ତାପରେ ଦେଖିବା ନିରୂପଣ। ପିଲାମାନେ, ହ୍ରସ୍ୱକାର ହେବନି, ରରେ ହ୍ରସ୍ୱକାର ହେବ ନାହିଁ, କ'ଣ ହେବ? ରରେ ଦୀର୍ଘକାର ହେବ ପିଲା, ଆମର ଶୁଦ୍ଧ ରୂପ। ତାପରେ ଦେଖିବା ନୀଚ। ପିଲାମାନେ, ଚରେ ଚ ହେବନି, ଖାଲି ଚ ହେବ। ତାପରେ ଦେଖିବା ନିରଦ। ପିଲାମାନେ, ନରେ ହିର୍ଷିକାର ହେବନି, କ'ଣ ହେବ? ନରେ ଦୀର୍ଘ ଇକାର ହେବ ଆମର ଶୁଦ୍ଧ ରୂପ। ପତିତ ପାବିନୀ। ପିଲାମାନେ, ପତିତ ପାବିନୀ, ବରେ ହିର୍ଷିକାର ହେବ ନାହିଁ, କ'ଣ ହେବ ପିଲାମାନେ? ପତିତ ପାବନୀ। ବୁଝିଲା ପିଲାମାନେ? ତାହେଲେ ଆମର ଶୁଦ୍ଧ ରୂପ ଏଇଟା ହେବ। ପ୍ରଚୁର, ଚରେ ଦୀର୍ଘକାର କେବେ ହେବନି ପିଲାମାନେ, କ'ଣ ହେବ? ଚରେ ହ୍ରସ୍ୱକାର ହେବ ପିଲାମାନେ, ହ୍ରସ୍ୱକାର। ବୁଝିଲା? ନେକ୍ସଟକୁ ଦେଖିବା। ପିଲାମାନେ, ଏଠାରେ ଲେଖା ଅଛି ପୁରସ୍କାର। ପିଲାମାନେ, ତାଲବେଶରେ ସରି ମଦିନୀସରେ କ ହେବନି ପିଲାମାନେ, କ'ଣ ହେବ? ଦନ୍ତେଶରେ କ ହେବ ପିଲାମାନେ। ବୁଝିଲା? ତାହେଲେ କରେକ୍ଟ ଆମର ଶୁଦ୍ଧ ରୂପ କ'ଣ ହେବ ପିଲା? ଏଇଟା। ବାହାନ। ପିଲାମାନେ, ବାହାନ ହେବନି, ବାହାନ ଜମା ହେବନି, ବାହନ ହେବ, ଓନ୍ଲି ବାହନ। ବ୍ୟବହାରିକ, ବରେ ୟ ଫଳା ତୟରେ ଆକାର ହେବ ପିଲାମାନେ। ତାହେଲେ ଏଇଟା ହେବ ଆମର କରେକ୍ଟ ଆନ୍ସର୍, ବରେ ୟ ଫଳା ତୟରେ ଆକାର। ଓନ୍ଲି ୟ ଫଳା ହେବନି ପିଲାମାନେ, ଓନ୍ଲି ୟ ଫଳା ହେବ ନାହିଁ। ବୁଝିଲା? ତାପରେ ଦେଖିବା ବିସର୍ଣ୍ଣ। ବିସର୍ଣ୍ଣ ହେବନି ପିଲାମାନେ, କ'ଣ ହେବ? ବିଷଣ୍ଣ ହେବ ଆମର ଶୁଦ୍ଧ ରୂପ। ବିଷମ, ବିଷମ ପିଲା ଦନ୍ତ ସହ ହେବନି, କ'ଣ ହେବ? ମୁଦିନୀ ସହ ହେବ। ତାପରେ ଲେଖା ଅଛି ବହୁବ୍ରୀହ। ଏଇଟା ଜମା ହେବନି ପିଲାମାନେ, ବହୁବ୍ରୀହି ହେବ ଆମର ଶୁଦ୍ଧ ରୂପ। ପରବର୍ତ୍ତୀକୁ ଦେଖିବା। ପିଲାମାନେ, ଏଠାରେ ଲେଖା ଅଛି ବିଶ୍ୱସ୍ତ। ପିଲାମାନେ, ବିଶ୍ୱସ୍ତ ହେବ ନାହିଁ, କ'ଣ ହେବ ପିଲାମାନେ? ବିଶ୍ୱସ୍ତ ହେବ। ତାପରେ ଦେଖିବା ବାହୁଲ୍ୟତା। ପିଲାମାନେ, ବାହୁଲ୍ୟତା ହେବ ନାହିଁ, ବାହୁଳତା ବା ବାହୁଲ୍ୟ ହେବ ପିଲାମାନେ ଆମର ଶୁଦ୍ଧ ରୂପ। ଭୁଲ, ଦୀର୍ଘକାର ହେବନି ପିଲାମାନେ, ଭରେ କ'ଣ ହେବ ପିଲାମାନେ? ଭରେ ହ୍ରସ୍ୱକାର ହେବ। ବୁଝିଲା? ସଂକୀର୍ଣ୍ଣ, ସଂକୀର୍ଣ୍ଣ ହେବନି ପିଲାମାନେ, କ'ଣ ହେବ? ସଂକୀର୍ଣ୍ଣ ହେବ ଆମର ଶୁଦ୍ଧ ରୂପ। ତାପରେ ଦେଖିବା ଏଠାରେ ଲେଖା ଅଛି ମାର୍ଗଶିର। ପିଲାମାନେ, ତାଲବେଶରେ ଦୀର୍ଘଇକାର ହେବ ନାହିଁ, କ'ଣ ହେବ? ତାଲବେଶରେ ହ୍ରସ୍ୱଇକାର ହେବ। ତାପରେ ଦେଖିବା ମୁକ। ମରେ ହ୍ରସ୍ୱକାର ହେବନି ପିଲାମାନେ, ମରେ କ'ଣ ହେବ? ମରେ ଦୀର୍ଘକାର ତାପରେ କ ହେବ। ବୁଝିଲା? ମୁଖ୍ୟ ଦେଖିବା। ମୁଖ୍ୟ, ଏଠାରେ ଲେଖା ଅଛି ମୁଖ୍ୟ, ମରେ ଦୀର୍ଘକାର ହେବନି ପିଲାମାନେ, କ'ଣ ହେବ? ମରେ ହ୍ରସ୍ୱକାର ହେବ ମୁଖ୍ୟ। ତାପରେ ଦେଖିବା ମିନତି। ଏଠାରେ ଲେଖା ଅଛି ମିନତି। ପିଲାମାନେ, ତରେ ଦୀର୍ଘଇକାର ହେବ ନାହିଁ, କ'ଣ ହେବ? ତରେ ଆମର ହ୍ରସ୍ୱଇକାର ହେବ। ତାପରେ ଦେଖିବା ଯାତାୟାତ। ପିଲାମାନେ, ଯାତାୟାତ ହେବ ନାହିଁ, ଯାତାୟାତ ହେବ ଆମର ଶୁଦ୍ଧ ରୂପ। ତାପରେ ଏଠାରେ ଲେଖା ଅଛି ଯାଜ୍ଞସେନୀ। ପିଲାମାନେ, ଯାଜ୍ଞସେନୀ ହେବନି, କ'ଣ ହେବ? ଅନ୍ତସ୍ଥ ଜ ହେବ ପିଲାମାନେ ଆମର, ବର୍ଗେ ଜ ହେବନି ପିଲାମାନେ, ଅନ୍ତସ୍ଥ ଜରେ ଆକାର ହେବ ଆମର ଶୁଦ୍ଧ ରୂପ ଯାଜ୍ଞସେନୀ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ଏଇ ଭିଡ଼ିଓକୁ ମିସ୍ କର ନାହିଁ, ବହୁତ ଇମ୍ପୋର୍ଟାଣ୍ଟ। ତ ଚାଲନ୍ତୁ ପରବର୍ତ୍ତୀକୁ ଦେଖିବା। ପିଲାମାନେ, ଏଠାରେ ଲେଖା ଅଛି ରବୀନ୍ଦ୍ର। ପିଲାମାନେ, ରବୀନ୍ଦ୍ରରେ ବରେ ହ୍ରସ୍ୱଇକାର ହର୍ଷଇକାର ହେବନି ପିଲାମାନେ, କ'ଣ ହେବ? ଦୀର୍ଘଇକାର ହେବ ପିଲାମାନେ। ତାପରେ ଦେଖିବା ଲଜ୍ଜା। ପିଲାମାନେ, ଲଜ୍ଜା ଜରେ ୟ ଫଳା ତୟରେ ଆକାର ହେବନି ପିଲାମାନେ, କ'ଣ ହେବ? ଜରେ ଜ ଫଳା ତୟରେ ଆକାର ହେବ। ବୁଝିଲା ପିଲାମାନେ? ଏହା ହେବ ଆମର ଶୁଦ୍ଧ ରୂପ। ଶାରୀରିକ ପିଲାମାନେ, ଏଠାରେ ଦେଖନ୍ତୁ ଶାରୀରିକ, ଏମିତି ଶାରୀରିକ ଲେଖନ୍ତି ନାହିଁ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ ଏଇଟା, ଜମା ମିସ୍ କରନି ଏ ଭିଡ଼ିଓକୁ। ଶାରୀରିକ କେମିତି ହେବ ପିଲାମାନେ? ରରେ ଦୀର୍ଘଇକାର ହେବ ପିଲାମାନେ ଏବଂ ରରେ ହ୍ରସ୍ୱଇକାର ହେବ। ଦୀର୍ଘଇକାର ତାପରେ ହ୍ରସ୍ୱଇକାର ହେବ ଆମର ଶୁଦ୍ଧ ରୂପ। ପିଲାମାନେ, ରରେ ପ୍ରଥମେ କ'ଣ ହେବ? ରରେ ପ୍ରଥମେ ଦୀର୍ଘଇକାର ହେବ, ତାପରେ ହ୍ରସ୍ୱଇକାର ହେବ ପିଲାମାନେ। ରରେ ଜମା ହ୍ରସ୍ୱଇକାର ପିଲାମାନେ, ରରେ ଜମା ହ୍ରସ୍ୱଇକାର ତାପରେ ଦୀର୍ଘଇକାର ହେବ ନାହିଁ ପିଲାମାନେ। ବୁଝିଲା? ମନେ ରଖ, ରରେ ପ୍ରଥମେ ଦୀର୍ଘଇକାର ହେବ, ତାପରେ ହ୍ରସ୍ୱଇକାର ହେବ। ତାପରେ ଦେଖିବା ପିଲାମାନେ, ଶ୍ରୀକୃଷ୍ଣ। ପିଲାମାନେ, ଏମିତି ଶ୍ରୀକୃଷ୍ଣ ଲେଖନ୍ତି ନାହିଁ, ଏମିତି ଲେଖନ୍ତି ଶ୍ରୀକୃଷ୍ଣ। ଆମର ଶୁଦ୍ଧ ରୂପ ତାହେଲେ ଏହା ହେବ। ଶିକ୍ଷୟିତ୍ରୀ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ। ଶିକ୍ଷୟିତ୍ରୀ ପିଲାମାନେ, ୟରେ କ'ଣ ହେବ? ୟରେ ହ୍ରସ୍ୱଇକାର ହେବ ପିଲାମାନେ, ଆମର ଶୁଦ୍ଧ ରୂପ। ଖାଲି ୟ ହେବନି ପିଲାମାନେ, ବୁଝିଲା? ଶିକାର ପିଲାମାନେ, ଦୀର୍ଘଇକାର କେବେ ହେବନି। ଶିକାରରେ କ'ଣ ହେବ? ହ୍ରସ୍ୱଇକାର ହେବ ଆମର ତାଲବେଶରେ। ବୁଝିଲା ପିଲାମାନେ? ତାପରେ ଦେଖିବା ଶୀର୍ଷ। ଏଠାରେ ଲେଖା ଅଛି ଶୀର୍ଷ ପିଲାମାନେ, ତାହେଲେ ଶୀର୍ଷରେ ହ୍ରସ୍ୱଇକାର ହେବନି ପିଲାମାନେ। ତାଲବେଶରେ କ'ଣ ହେବ? ତାଲବେଶରେ ଦୀର୍ଘଇକାର ହେବ ଆଉ ମୂର୍ଦ୍ଧନ୍ୟଷରେ ରେଫ। ବୁଝିଲା ପିଲାମାନେ? ତାପରେ ଦେଖନ୍ତୁ ଶୂଦ୍ର ପିଲାମାନେ, ସରେ ତାଲବେଶରେ ହ୍ରସ୍ୱକାର ହେବନି, କ'ଣ ହେବ? ଦୀର୍ଘଇକାର ହେବ ଆମର ଶୁଦ୍ଧ ରୂପ। ଶୁଶ୍ରୂଷା ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ। ଶୁଶ୍ରୂଷା ପିଲାମାନେ ଦେଖନ୍ତୁ, ସରେ ହ୍ରସ୍ୱକାର ହେବ, ତାପରେ ସରେ ହ୍ରସ୍ୱକାର ହେବ, ସରେ ର ଫଳା ହେବ। ବୁଝିଲା? ଦୁଇଟା ସାରା ହ୍ରସ୍ୱକାର ହେବନି ପିଲାମାନେ। ପରବର୍ତ୍ତୀକୁ ଦେଖିବା ପିଲାମାନେ। ପିଲାମାନେ, ଜମା ସବସ୍କ୍ରାଇବ୍ ତ କରୁନ, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କର ଏବଂ ତା ସହିତ ଲାଇକ୍ ମଧ୍ୟ କରନ୍ତୁ ଟିକେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ହଉ ପିଲାମାନେ, ଏଠାରେ ଲେଖା ଅଛି ଶତ୍ରୁଘ୍ନ। ଶତ୍ରୁଘ୍ନ ହେବନି ପିଲାମାନେ, ଶତ୍ରୁଘ୍ନ ତରେ ର ହେବ, କେବେ ତରେ ରୁ ଫଳା ହେବନି ପିଲାମାନେ, ରୁକାର ହେବନି। ବୁଝିଲା? ତରେ କେବେ ତରେ କ'ଣ ହେବ? ର ଫଳା, ତାପରେ ତରେ ହ୍ରସ୍ୱକାର ହେବ ପିଲାମାନେ। ବୁଝିଲା? ନେକ୍ସଟକୁ ଦେଖିବା। ଶ୍ରେଷ୍ଠତମ ପିଲାମାନେ, ଶ୍ରେଷ୍ଠତମ ହେବନି, ଓନ୍ଲି ଶ୍ରେଷ୍ଠ ହେବ ଆମର ଶୁଦ୍ଧ ରୂପ। ସାହସ ପିଲାମାନେ, ହରେ ଆକାର ହେବନି, ଓନ୍ଲି ସାହସ, ସା ହ ସ, ଓନ୍ଲି ସରେ ଆକାର, ଆଉ ହରେ ଆକାର ହେବ ନାହିଁ ପିଲାମାନେ। ବୁଝିହେଲା? ତାପରେ ଆଜିର ଭିଡ଼ିଓର ଲାଷ୍ଟ ୱାର୍ଡ଼କୁ ଦେଖିବା। ସାହାଯ୍ୟ ପିଲାମାନେ, ସାହାଯ୍ୟ ରେଫ୍ ହେବନି ପିଲାମାନେ, ରେଫ୍ ଜମା ହେବନି, ଓନ୍ଲି ସାହାଯ୍ୟ ହେବ ପିଲାମାନେ। ସା ହା ଜ। ବୁଝିଲା ପିଲାମାନେ? ବହୁତ ବହୁତ ଧନ୍ୟବାଦ ପିଲାମାନେ ଆମ ଭିଡ଼ିଓକୁ ଫୁଲ୍ ୱାଚ୍ କରିଥିବାରୁ। ପୁଣି ଆମେ ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।